ହାଉସିଂ ବୋର୍ଡ଼ ଗୋଟେ ଠକ ସଂସ୍ଥା ଆଜ୍ଞା। ସିଏ ଆମକୁ 2015ରୁ ଆମେ EWS ଆଲଟି, ଆମକୁ 2015ରୁ ଆମକୁ ଘର ହ୍ୟାଣ୍ଡ ଓଭର କରିଛି। ମାତ୍ର 8 ମାସ ହେବ ଘର ହ୍ୟାଣ୍ଡ ଓଭର କରିଛି। ଘରର ଅବସ୍ଥା ଏପରି ଯେ ମାନେ ନ କହିଲେ ଭଲ। ସେଥିରେ ଆମେ କେମିତି ରହୁଛୁ? ଗୋଟେ ହାଉସିଂ, ଗୋଟେ ସୋସାଇଟି ବୋଲି ନୁହେଁ, ଯେମିତି ଲାଗୁଛି ଗୋଟେ ମୁମ୍ବାଇ ବସ୍ତି ଭଳିଆ ରହିଲା ଭଳିଆ। ସେଥିରେ ପାଣିର ସବୁବେଳେ ପ୍ରୋବ୍ଲେମ୍, ପାଣିର ଅସୁବିଧା, ପାଣି ମାନେ ଅତି ଗନ୍ଦଗୀ ପାଣି।
ଦିଆଯିବ ବୋଲି କୁହାଯାଇଥିଲା, କେବେ ଆପଣଙ୍କ ଘର?
ମୁଁ ଆଜ୍ଞା ମୋର ଫ୍ଲାଟ୍ ନମ୍ବର ହେଲା 405, ଫୋର୍ଥ ଫ୍ଲୋର୍। ଛାତ ବିଲକୁଲ ମାନେ ଏତେ ନିମ୍ନମାନର କରାହେଇଛି, ଛାତ ସବୁ ସମସ୍ତଙ୍କର ଛାତରୁ ପାଣି ଗଳୁଛି, ଛାତରୁ ମାନେ ପାଣି ଗଳୁଛି, ପାଣି ସିପେଜ ପାଣି ଗଳୁଛି, ବାଉଣ୍ଡ୍ରି ନାହିଁ, ଚୋରି ହେଉଛି, ଆଉ ମାନେ ଘର ଭିତରେ ସାପ ଫାପ ପଶୁଛି, ବଣ ଆଉ।
ଆଲଟମେଣ୍ଟ ହେଲା ଦିନଠାରୁ?
ଆଲଟମେଣ୍ଟ 2015ରୁ 19ରେ ଆଲଟମେଣ୍ଟ ଦେବାର ଥିଲା, 19ରୁ ଦେଇପାରିଲେ ନାହିଁ। ବସ୍ତିବାଲା ମାଡ଼ି ବସିଥିଲେ, ତାକୁ ଦେବେ ଦେବେ ବୋଲି। ଆମେ ତାଙ୍କୁ EWS ଆଉଟରାଇଟ୍ ଆମେ ମାନେ ଲାଗିକି ତାକୁ ଆମେ ଏଇ 8 ମାସ ହେବ ଆମେ ହ୍ୟାଣ୍ଡ ଓଭର ନେଇଛୁ। କିନ୍ତୁ ହ୍ୟାଣ୍ଡ ଓଭର ନେଇଛୁ, ମେଣ୍ଟେନାନ୍ସ ଦେଉଛୁ, ମେଣ୍ଟେନାନ୍ସ 500 ଟଙ୍କା ଲେଖା ଦେଉଛୁ, କିନ୍ତୁ ଆମର ସେଫ୍ଟି, ଗୋଟେ ହାଉସିଂ ସୋସାଇଟିରେ ସେଫ୍ଟି ସିକ୍ୟୁରିଟି ବୋଲି କିଛି ଆଜ୍ଞା, ଆମର ସେଫ୍ଟି ସିକ୍ୟୁରିଟି କିଛି ନାହିଁ।
ମୁଁ ହେଲା ଗୌରୀ ନାୟକ, ସୁଦର୍ଶନ ଇନକ୍ଲବ୍ର EWSରୁ ଓନର୍ କହୁଛି ଜଣେ। ଆମର ହେଲା ମେନ୍ ପଏଣ୍ଟ ହେଲା, ଆମର 2019ରେ ଆମକୁ ଘର ହ୍ୟାଣ୍ଡ ଓଭର କରିବାର ଥିଲା, 2022ରେ ଆମକୁ କଲେ। ଟୋଟାଲ୍ ସମସ୍ତଙ୍କୁ 100 ଜଣଙ୍କର ଆଲଟମେଣ୍ଟ ହେଇନି, 50 ଜଣଙ୍କର ହେଇଛି। ମେନ୍ ପଏଣ୍ଟ ହେଲା ଆମର ଯେ ଯେଉଁ ଘର ବି ସେ ଆମକୁ ଦେଇଛନ୍ତି, ବସ୍ତିର ଲୋକ ବି ୟାଠୁ ଭଲରେ ରହୁଥିବେ। ଆମର ସେ ଘର ରହିବାର ଯୋଗ୍ୟତା ନାହିଁ, ଏମିତି ଘର ସେ ଆମକୁ କରିକି ଦେଇଛନ୍ତି, ଯାହାଦ୍ୱାରା କି ଆମର ପୁଣି ବସ୍ତି ସାଇଡ଼୍ର ଘରଟା ଯେଉଁଟା ବାଉଣ୍ଡ୍ରି ବୁଲେଇ ନାହାନ୍ତି, ସେଠି ଡ୍ରେନ୍ ଲିକେଜ୍ ହେଉଛି, ଏସବୁ ଜିନିଷର ଅସୁବିଧାଟା ହେଉଛି। ଏମିତି ମାନେ ବସ୍ତି ଲୋକଙ୍କୁ ଯଦି ବି ଉଠେଇକି ଦିଆଯାଉଛି ଘର, ତାଙ୍କୁ ବି ଭଲ ଘର କରିକି ଦିଆଯାଇଛି। ଆମକୁ ଯେଉଁ ଘର ଦିଆଯାଇଛି, ଟୋଟାଲି ହିଁ ଘର ରହିବାର ହିଁ ଯୋଗ୍ୟତା ନାହିଁ ସେ ଘରେ। ଆପଣମାନେ ନିଜେ ମାନେ ଯାଇକି ବି ଦେଖିପାରିବେ। କୌଣସି ଅସୁବିଧା ହେଲା ଏଇଆ କି ଆମର ସେଇଠି ସାଇଡ଼୍ରେ ବସ୍ତିର ଯେଉଁ ଲୋକ ଗୁଡ଼ା ରହୁଛନ୍ତି, ସେ ସାଇଡ଼୍ରେ ପାଚେରୀ ବୁଲା ହେଇନି, ଯାହାଦ୍ୱାରା କି ତାଙ୍କର ଡ୍ରେନ୍ର ଲିକେଜ୍। ସୁଦର୍ଶନ ଇନକ୍ଲୋଭ ଫେଜ୍, ଫାଷ୍ଟ ଫେଜ୍ ବା ଡୁମଡୁମା। ଆମେ 2017ରେ ବୁକିଂ କରିଥିଲୁ, 16ରେ ବୁକିଂ କରିଥିଲୁ। 8.5 ଲକ୍ଷ, 7.5 ଲକ୍ଷ ଟଙ୍କାର ଘର, କିନ୍ତୁ ଆମେ ପାଇଲୁ 19ରେ ଦେବାକୁ କହିଥିଲେ, 22ରେ ଆମକୁ ଦେଲେ ସେ। ହଁ, ତାପରେ ଦେଲେ 22ରେ। 22ରେ ଦେଲେ ଯଦି ବି ସିମେଣ୍ଟର ଘର, ସେଟା କ୍ଲିନ୍ ବି ହେଇନି, କଲର୍ ବି ଭଲ ନାହିଁ। ସେ କଲର୍ ବି ସେ କରିନାହାନ୍ତି କହିବାକୁ ଗଲେ। କବାଟର ସେମାନେ ତାଡ଼ିକି ନେଇଯାଇଛନ୍ତି, ସେ କବାଟ ବି ଭଙ୍ଗା ଭଙ୍ଗି ସେ ସେଇ ଟାଇପ୍ର ଅଛି। ଘରମାନଙ୍କରେ ଗଛ ଫଛ ଏସବୁ ଜିନିଷ ଉଠିକି ମାନେ ସବୁଠାରୁ ଅପରିଷ୍କାର। ଯଦି ବି ଜଣେ ହ୍ୟାଣ୍ଡ ଓଭର କରୁଛି, ଆମେ ପଇସା ଦେଇଛୁ ନା, ହଁ, ମାଗଣା ରହିନୁ ନା। ଆମେ 7.5 ଲକ୍ଷ ଟଙ୍କା ଦେଇଥିଲୁ।
କ'ଣ କୁହାଯାଇଥିଲା?
କୁହାଯାଇଥିଲା କି ଆମକୁ ଘର ଦିଆ 300 କେତେ ସ୍କୋୟାର ଫୁଟ, 360 ସ୍କୋୟାର ଫୁଟର ଘରଟା ଯେ ଆମକୁ ଯେଉଁ ଘରଟା ଦିଆ, ଘରଟା କେତେ ସ୍କୋୟାର ଫୁଟ ସେତିକି ତ ଠିକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଘରଟା ଆମକୁ ହ୍ୟାଣ୍ଡ ଓଭର କରିବାର ଥିଲା ନା। ଘରଟା ତଳ ସିମେଣ୍ଟ ପଡ଼ିଛି, ସେ ଅଲଗା ସିମେଣ୍ଟର ବି ଉଠାଇଛି, ଅତି ଅପରିଷ୍କାର ଘର ଆମକୁ ହ୍ୟାଣ୍ଡ ଓଭର କରାଯାଇଛି। ପୁଣି ଏବେ କିଛି କରି କ'ଣ କରିବୁ? ଆମକୁ ଯେଉଁ ହିସାବରେ ଆପଣ କହିଥିଲେ, ଆମ ସାଇଡ଼୍ର ବାଉଣ୍ଡ୍ରି ବୁଲା ହେଇଯାଇନି, ଯାହାକି ବସ୍ତିର ଲୋକମାନଙ୍କର ଯେଉଁ ଅଛି ଇଏ ଆସୁଛି ଡ୍ରେନ୍ ଲିକେଜ୍, ଏଗୁଡ଼ା ସବୁ ଆସୁଛି। ଡ୍ରେନ୍ ଲିକେଜ୍ ଆସିବା ଅପରିଷ୍କାର ହେଉଛି, STP ଚାଲୁନି, STPର ସେ ପାଣି ଗୁଡ଼ାକୁ ଆମକୁ ଯିବାକୁ ପଡ଼ୁଛି ଚକୁଡ଼ିକି ସେ ଜିନିଷରେ। ଏଇ ଜିନିଷ ପାଣି ଆଜି ଅଛି, କାଲି ନାହିଁ, ପାଣିର ଅସୁବିଧା ରହୁଛି। ରାସ୍ତା ଆମର କ୍ଲିଅର୍ ନାହିଁ, ରାସ୍ତା ଆମର କ୍ଲିଅର୍ ନାହିଁ। ଆମେ ସେଠି ସେଫ୍ଟି ଫିଲ୍ କରୁନୁ। ଚୋରି ଚାରି ଏସବୁ ଜିନିଷ, ଯେହେତୁ ବାଉଣ୍ଡ୍ରି କମ୍ପ୍ଲିଟ୍ ହେଇନି ବସ୍ତି। କାହାକୁ? ହାଉସିଂ ବୋର୍ଡ଼ ଅଣ୍ଡରରେ ହେଇଥିଲା ନା, ହାଉସିଂ ବୋର୍ଡ଼କୁ ହିଁ ଆମେ ସବୁ ପଇସା ହ୍ୟାଣ୍ଡ ଓଭର କରିଥିଲୁ। ହାଉସିଂ ବୋର୍ଡ଼ ଲେଟର୍ ଦ୍ୱାରା ସବୁ ଜିନିଷ ହାଉସିଂ ବୋର୍ଡ଼କୁ ହିଁ କରୁଛୁ।